ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, କେଉଁ ସମୟରେ ଗାଧୋଇଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ସବୁଦିନ ଗାଧୋଇବା ଶରୀର ପ୍ରତି ଲାଭଦାୟକ, ତାହା ଆମେ ସମସ୍ତେ ଜାଣିଛୁ। ତେବେ ବହୁ ଲୋକଙ୍କ ଗାଧୁଆ ସମୟର କିଛି ଠିକ୍ ସମୟ ନଥାଏ। କେତେବେଳେ ସକାଳେ ଗାଧୋଇଥାନ୍ତି ତ ଆଉ କେତେବେଳେ ଦ୍ୱିପହରରେ। କିଛି ଲୋକ ସନ୍ଧ୍ୟା ସମୟରେ ଗାଧୋଇଥାନ୍ତି ତ କିଛି ଲୋକ ରାତ୍ରିରେ ମଧ୍ୟ ଗାଧୋଇଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏପରି କରିବା ଅନୁଚିତ। ଶାସ୍ତ୍ର କହୁଛି, ଗାଧୋଇବା ବ୍ୟକ୍ତିର ଭାଗ୍ୟ ସହ ଯୋଡ଼ି ରହିଥାଏ। ଏହା ବ୍ୟକ୍ତିଙ୍କର ଭାଗ୍ୟ ବଦଳାଇପାରେ। ତେବେ ଚାଲନ୍ତୁ ଜାଣିବା କେଉଁ ସମୟରେ ଗାଧୋଇଲେ ବ୍ୟକ୍ତିଙ୍କର ଭାଗ୍ୟ ବଦଳିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଇଲେ ଶାସ୍ତ୍ରରେ ଭଲ ବୋଲି ଉଲ୍ଲେଖ ରହିଛି। ସୂର୍ଯ୍ୟ ଉଦୟ ସମୟକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଗାଧୋଇ ଧ୍ୟାନ କଲେ ମନ ଶାନ୍ତ ଏବଂ ପ୍ରଫୁଲ୍ଲ ରହିଥାଏ। ଏହା ସହ ଲକ୍ଷ୍ମୀ ମାଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଦରିଦ୍ରତା ଦୂର ହୋଇଥାଏ। ଟଙ୍କା ପଇସାର କେବେ ବି ଅଭାବ ରହେ ନାହିଁ ଏବଂ ନିଷ୍ପତ୍ତି ନେବାର ଶକ୍ତି ବଢ଼ିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଇଲେ ଶରୀର ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ତେବେ ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଇଲେ ବ୍ୟକ୍ତିର ସୁନ୍ଦରତା ମଧ୍ୟ ବୃଦ୍ଧି ପାଇଥାଏ। ଏହା ସହ ଶରୀରରେ ଶକ୍ତି ମଧ୍ୟ ବଢ଼ିଥାଏ। ଶାସ୍ତ୍ରରେ ଭୋରରୁ ସ୍ନାନ କରିବାକୁ କୁହାଯାଇଛି। ଭୋରରୁ ସ୍ନାନ କଲେ ସମସ୍ତ ପାପ ନାଶ ହୁଏ ଏବଂ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ଭୋରରୁ ସ୍ନାନ କରି ପୂଜାପାଠ କଲେ ଜୀବନରେ ଶୁଭଫଳ ମିଳିଥାଏ। ନଦୀରେ ସ୍ନାନ କରିବା ସମୟରେ 3, 5, 7 କିମ୍ବା 12 ଥର ବୁଡ଼ାଇ ପକାଇ ସ୍ନାନ କରିବା ଉଚିତ। ଏହାଦ୍ୱାରା ଜୀବନରେ ଯଶ ଏବଂ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ନଦୀରେ ପ୍ରବାହିତ ଜଳଧାରା ଏବଂ ସୂର୍ଯ୍ୟ ଆଡ଼କୁ ମୁହଁ କରି ସର୍ବଦା ସ୍ନାନ କରିବା ଉଚିତ। ଯଦି ଆପଣ ରୋଗରେ ପଡ଼ିଛନ୍ତି, ତେବେ ସେହି ସମୟରେ ଓଦା କପଡ଼ାରେ ଶରୀରକୁ ପୋଛିବା ମଧ୍ୟ ଏକ ପ୍ରକାର ସ୍ନାନ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଜାଣିଲେ ତ କେଉଁ ସମୟରେ ଗାଧୋଇଲେ ଭାଗ୍ୟ ବଦଳିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।